ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେଜିଂ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମେ ଭୋଲବମ୍ କାହିଁକି ପାଳନ କରୁ ଏବଂ ଯୋଡ଼ା ଶ୍ରାବଣରେ ଆମେ କିପରି ଭୋଲବମ୍ ପାଳନ କରିବା। ପୌରାଣିକ ମତ ଅନୁସାରେ ଦେବତା ଅସୁରମାନଙ୍କ ମଧ୍ୟରେ କରାଯାଇଥିବା ସମୁଦ୍ର ମନ୍ଥନ ଯୋଗୁଁ ଶ୍ରାବଣ ମାସ ଅମାବାସ୍ୟା ଦିନ ସମୁଦ୍ରରୁ ଅମୃତ ଓ ବିଷ ପ୍ରାପ୍ତ ହୋଇଥିଲା। ଦେବତାମାନଙ୍କର ଅନୁରୋଧ କ୍ରମେ ମହାଦେବ ସେହି ହଳାହଳ ବିଷକୁ ପାନ କରିଥିଲେ। ବିଷର ଉତ୍ତପ୍ତ ଜ୍ୱାଳାରୁ ତାଙ୍କ କଣ୍ଠ ନୀଳବର୍ଣ୍ଣ ହୋଇଯାଇଥିଲା। ସେ ପାଲଟି ଯାଇଥିଲେ ନୀଳକଣ୍ଠ। ବିଷପାନ ଯନ୍ତ୍ରଣାରୁ ଲାଘବ କରିବାକୁ ଦେବତାଗଣ ମହାଦେବଙ୍କ ମସ୍ତକରେ ସୁବାସିତ ଜଳ ଢାଳିଥିଲେ। ଏହାକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ନୀଳକଣ୍ଠେଶ୍ୱର ଜଳଲାଗି ଉତ୍ସବ ପାଳନ କରାଯାଏ ବୋଲି ବିଶ୍ୱାସ ରହିଛି। ଶ୍ରାବଣ ମାସ ଭଗବାନ ଶିବଙ୍କର ଅତି ପ୍ରିୟ। ଏହି ମାସରେ କାଉଡ଼ିଆ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା ଶହ ଶହ ବର୍ଷ ଧରି ଚାଲି ଆସିଛି। ତେବେ ଯାତ୍ରାର ଆରମ୍ଭ କେବେ ଓ କିଏ କରିଥିଲେ ତାହା ବିଷୟରେ ପୁରାଣରେ ଅନେକ ବର୍ଣ୍ଣନା ରହିଛି। ସର୍ବପ୍ରଥମେ କାଉଡ଼ିଆ ଭାବେ କେତେକ ଭଗବାନ ଶ୍ରୀରାମଙ୍କୁ କହିଥାନ୍ତି। ଶ୍ରୀରାମ ବିହାର ସୁଲତାନଗଞ୍ଜ କାଉଡ଼ିରେ ଗଙ୍ଗାଜଳ ଧରି ବାବାଧାମ ଶିବ ଲିଙ୍ଗରେ ଜଳାଭିଷେକ କରିଥିଲେ ବୋଲି ପୁରାଣରେ ଉଲ୍ଲେଖ ରହିଛି। ଭଗବାନ ଶିବଙ୍କର ପରମ ଭକ୍ତ ପରଶୁରାମ ସର୍ବପ୍ରଥମେ ଏହି ଯାତ୍ରା ଆରମ୍ଭ କରିଥିଲେ ବୋଲି ପୁରାଣରେ କୁହାଯାଇଛି। ପରଶୁରାମ ଉତ୍ତରପ୍ରଦେଶ ବାଗପତ ପାଖରେ ଥିବା ମହାଦେବ ମନ୍ଦିରରେ କାଉଡ଼ି ଆଣି ଜଳାଭିଷେକ କରିଥିଲେ। ପରଶୁରାମ ପ୍ରାଚୀନ ଶିବଲିଙ୍ଗରେ ଜଳାଭିଷେକ କରିବା ପାଇଁ ଗଡ଼ମୁକ୍ତେଶ୍ୱରରୁ ଜଳ ଆଣିଥିଲେ। ଆଜି ବି ଏହି ମାନ୍ୟତାକୁ ପାଳନ କରିବା ପାଇଁ ଗଡ଼ମୁକ୍ତେଶ୍ୱରରୁ ଜଳ ଆଣି ଲକ୍ଷ ଲକ୍ଷ ଲୋକ ପୁରା ମହାଦେବଙ୍କୁ ଜଳାଭିଷେକ କରନ୍ତି। ଗଡ଼ମୁକ୍ତେଶ୍ୱରରୁ ବର୍ତ୍ତମାନ ସମୟରେ ବଜ୍ରଘାଟ ନାମରେ ଜଣାଯାଏ। ଅନ୍ୟ ଏକ କଥା ଅନୁସାରେ ଭଗବାନ ଶିବଙ୍କର ପରମ ଭକ୍ତ ଲଙ୍କାପତି ରାବଣ ଭଗବାନ ଶିବଙ୍କୁ ଏହି ମାରାତ୍ମକ ପୀଡ଼ାରୁ ମୁକ୍ତ କରିବା ପାଇଁ ଧ୍ୟାନ କରିଥିଲେ। ଏହାପରେ ରାବଣପୁର ମହାଦେବରେ ଅବସ୍ଥିତ ଥିବା ଶିବ ମନ୍ଦିରରେ ଜଳାଭିଷେକ କରିଥିଲେ। ଯେତେବେଳେ ରାବଣ ଏହା କରିଥିଲେ, ଶିବ ବିଷର ଏହି ମାରାତ୍ମକ ପୀଡ଼ାରୁ ରକ୍ଷା ପାଇଥିଲେ। ଏହିପରି ଭାବରେ କାଉଡ଼ି ଯାତ୍ରାର ଆରମ୍ଭ ହୋଇଥିଲା ବୋଲି ଜଣାଯାଏ। ସେହିପରି ଶ୍ରବଣ କୁମାର ଏହି ପରମ୍ପରା ଆରମ୍ଭ କରିଥିଲେ ବୋଲି କେହି କେହି କହନ୍ତି। ସେ ହରିଦ୍ୱାରରେ ତାଙ୍କ ଦୃଷ୍ଟିହୀନ ପିତାମାତାଙ୍କର ଗଙ୍ଗା ସ୍ନାନ କରାଇବା ପାଇଁ ଇଚ୍ଛା କରିଥିଲେ ଓ ସେମାନଙ୍କର ଇଚ୍ଛା ପୂରଣ ପାଇଁ ସେମାନଙ୍କୁ ଭାରରେ ବୋହିଥିଲେ। ଏହି ହରିଦ୍ୱାରରେ ପିତାମାତାଙ୍କୁ ଗଙ୍ଗା ସ୍ନାନ କରାଇଥିଲେ। ଏହା ଏକ ଧାର୍ମିକ ବିଶେଷତ୍ୱ। ଏହା ସତ ଅଟେ ଯେ ସମସ୍ତେ କାଉଡ଼ିଆବାଲା ଗେରୁଆ ରଙ୍ଗର ବସ୍ତ୍ର ହିଁ ପରିଧାନ କରିଥାନ୍ତି, କାରଣ ଗେରୁଆ ରଙ୍ଗ ଜୀବନରେ ଉର୍ଜା, ସାହସ, ଆସ୍ଥା ଓ ପ୍ରତିଶୀଳତା ବଢ଼ାଇଥାଏ। କଲର୍ ଥେରାପି ଅନୁସାରେ ମଧ୍ୟ ପେଟର ରୋଗରୁ ମୁକ୍ତି ଦେଇଥାଏ। କାଉଡ଼ିଆ ବାଲାମାନେ ରାସ୍ତାରେ ବୋଲବମ୍ କହି ଭକ୍ତମାନଙ୍କର ମନ ବଢ଼େଇଥାନ୍ତି।